ଅନୁଗୁଳ ସହର ବିଜୁ ମଇଦାନଠାରେ ଷଷ୍ଠ ଅନୁଗୁଳ ସପିଂ ଫେଷ୍ଟିଭାଲ୍ ଉଦଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅନୁଗୁଳ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ କଲ୍ୟାଣ କିଶୋର ମହାନ୍ତି, ସମ୍ମାନିତ ଅତିଥି ଭାବରେ ଅନୁଗୁଳ ଡାକ୍ତରଖାନାର ଶଲ୍ୟ ବିଶେଷଜ୍ଞ ଡାକ୍ତର ସୁଶାନ୍ତ କୁମାର ପଣ୍ଡା ଓ ସ୍ୱେଚ୍ଛାସେବୀ ପରଶୁରାମ ଦାସ ଯୋଗ ଦେଇଥିଲେ। ଏହି ସପିଂ ଫେଷ୍ଟିଭାଲରେ ନିଜ ମନପସନ୍ଦର ଜିନିଷ କିଣି ନେବାର ବ୍ୟବସ୍ଥା ରହିଛି ବୋଲି ଅତିଥିମାନେ କହିଥିଲେ। ମାର୍ଚ୍ଚ 17 ତାରିଖଠାରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ଏହି ଫେଷ୍ଟିଭାଲ ଚାଲିବ। ଏଥିରେ ପ୍ରାୟ 65ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପ୍ରଦର୍ଶିତ ହେଉଛି। ଛୋଟ ପିଲାମାନେ ଦୋଳିର ମଜା ନେଇପାରିବେ। ଏଥିସହିତ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ବୋଲି ମେଳାର ଆବାହକ ସଞ୍ଜୟ କୁମାର ସାହୁ କହିଛନ୍ତି।
ସୁନ୍ଦର ପରିବେଶ, ଭଲ ଆୟୋଜନ। ଅନୁଗୁଳର ଯେଉଁ ସମାଜସେବୀ ପିଲାମାନେ ଯେଉଁ ଅଛନ୍ତି, ତାଙ୍କର ବି ଭଲ ପରିଶ୍ରମ ମୁଁ ଦେଖିପାରୁଛି। ଅନୁଗୁଳ ଲୋକ ଆସି ଏ ମେଳାରେ ଆସିକି ଉପଭୋଗ କରନ୍ତୁ। ଭଲ ଭଲ ଜିନିଷ ପଡ଼ିଛି, ଲୋକ ନିଶ୍ଚିନ୍ତ ଆଦୃତ କରିବେ। ମୋର ମ୍ୟୁନିସିପାଲିଟି ତରଫରୁ ବି ମୁଁ ସହଯୋଗ କରିବି। ସବୁ ଠିକ୍ଠାକ୍ ଅଛି।
क्या आपका स्टॉल का नाम है?
हमारा महाराष्ट्र नमकीन के नाम से है।
अच्छा, ये जो नमकीन आइटम आप बेच रहे हैं, क्या हाथ का बनाया हुआ है या क्या बोलेंगे ये आपका स्टॉल लगा है, क्या बोलना चाहेंगे?
पूरा हैंडमेड आएगा, पूरा नागपुर का। ये हमारा जैसे अलग अलग आइटम आता है, महाराष्ट्र का, नागपुर का आएगा चिकौड़ी, वो प्योर मूंग दाल का और प्योर हैंडमेड वाला है।
क्या क्या आइटम?
जो महिला समूह होता है ना, वो लोग रेडी करवाते हैं। भाकरवाड़ी हुआ, चिकौड़ी हुआ, शक्करपारा हुआ, बादाम पकौड़ा, ये सब अलग अलग आइटम आएगा। पूरा सब अलग अलग आइटम है और पूरा रीजनेबल रेट आएगा और क्वालिटी बेस्ट आएगा।
क्या उम्मीद रखते हैं बिजनेस का?
बिजनेस अच्छा होता है, वो हर साल आता है।
कस्टमर रेस्पॉन्स कैसा है अभी?
हाँ, अच्छा है, बेटर आता, बढ़िया आता।
ଆଜ୍ଞା, ଆମେ ଅନୁଗୁଳ ସାଇ ମାନେ ଅନୁଗୁଳରୁ ଆସିଛୁ ଆମେ ଶିକ୍ଷକପଡ଼ାରୁ। ଆମେ ସାଇ ବୁଟିକ୍, ଆମର ଷ୍ଟଲ୍ର ନାଁ ହେଉଛି ସାଇ ବୁଟିକ୍ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ। ଆମର ଏଇଠି ସବୁ ପ୍ରକାର ମାନେ କୁର୍ତ୍ତୀ, ତାପରେ ଆପଣଙ୍କର ମାନେ ରେଡ଼ିମେଡ଼ ଆଇଟମ୍, ଶାଢ଼ୀ, ବ୍ଲାଉଜ୍, କୁର୍ତ୍ତୀ, ତାପରେ ପଞ୍ଜାବୀ, ଅଲ୍ ଆଇଟମ୍ ସବୁ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ। ବହୁତ ଆର୍ଟିଜିଆନ୍ ଗ୍ରୁପ୍ ମାନେ ଆମର ଝିଅମାନେ ସବୁ କାମ କରୁଛନ୍ତି। ଆମର ମାନେ ଗଭର୍ଣ୍ଣମେଣ୍ଟ ପ୍ରଡ଼କ୍ଟ କିଛି ଅଛି ଓ କିଛି ରେଡ଼ିମେଡ଼ ଆଇଟମ୍ ବି ଅଛି। ଏଠି ରେସ୍ପନ୍ସ ବହୁତ ଭଲ, କଷ୍ଟମର୍ ମାନେ ଆସୁଛନ୍ତି ସବୁବେଳେ। ମାନେ ବହୁତ ପ୍ରକାର ମାନେ ଆଜି ନୁହେଁ, 15-16 ବର୍ଷରୁ ମାନେ ମୁଁ ଏଇ ଏକ୍ଜିବିସନ୍ କରିକି ଆସୁଛି। ସାର୍ଙ୍କ ପାଖରେ ମୁଁ ସବୁବେଳେ କରେ, ସବୁବେଳେ ରେସ୍ପନ୍ସ ଭଲ। ଆଶା ତ ସବୁବେଳେ ରେସ୍ପନ୍ସ ଭଲ ରହେ ଆଉ ରହିବ ବି, ଏତିକି ଆଶା କରୁଛୁ ଆମେ।
ଆମର ଏଇ ଯେଉଁ ଅନୁଗୁଳ ସପିଂ ଫେଷ୍ଟିଭାଲଟା ଏଇଟା ଷଷ୍ଠ ସଂସ୍କରଣ। ୟା ଆଗରୁ 5ଟା ସଂସ୍କରଣ 5 ବର୍ଷ ଆମେ କରିଥିଲୁ। ଆଉ ଏଇଟା ଲକ୍ଷ୍ମୀ ପୂଜା ସମୟରେ ହୁଏ। ଏ ବର୍ଷ ପ୍ରଥମ କରି ଆମେ ଏଇ ଖାଲି ସମୟରେ କରୁଛୁ ଏଇଥିପାଇଁ, କାରଣ ସ୍କୁଲ ପରୀକ୍ଷା ସବୁ ସରିଯାଇଛି ପିଲାଙ୍କର। ତେଣୁ ଆମେ ଆଶା କରୁଛୁ ଯେ ଏବେ ଭଲ ଭିଡ଼ ହେବ ସେଥିପାଇଁ। ଆଉ ଖରାଦିନେ ସନ୍ଧ୍ୟାବେଳେ ବି ଲୋକମାନେ ଟିକେ ବାହାରକୁ ବାହାରନ୍ତି, ବୁଲାବୁଲି କରନ୍ତି, ସେଥିପାଇଁ ଏଇଥର ପ୍ରଥମ କରି ଆମେ ମାର୍ଚ୍ଚ ମାସରେ କରୁଛୁ। ଆଉ କାଲି ଆମର ଉଦ୍ଘାଟନ ହେଲା। ଆଉ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ ଆମର ମୁଖ୍ୟ ଅତିଥି ହେଇ। ଆଉ ଆଜିଠୁ ପାଖାପାଖି ଆମର 65ଟା ଷ୍ଟଲ୍ ଯେଉଁ ହେଇଛି, 40-45ଟା ଷ୍ଟଲ୍ ଅଲରେଡ଼ି ବସି ସାରିଲେଣି। ବାକି ଅଲଗା ଷ୍ଟଲ୍ ଯେଉଁ ବାକି ରହିଛନ୍ତି ସେମାନେ କାଲି ସୁଦ୍ଧା ଆସିକି ପହଞ୍ଚିଯିବେ। ଆଉ ପରଦିନ, କାଲି କିମ୍ବା ପରଦିନଠୁ ପୁରା ଫୁଲ୍ ଫ୍ଲେଜ୍ରେ ମେଳା ଚାଲିବ।
କେତୋଟି ରାଜ୍ୟରୁ ଆସିଛନ୍ତି ଦୋକାନୀମାନେ ସବୁ?
ରାଜ୍ୟ ଆପଣଙ୍କର ପାଖାପାଖି ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ତାପରେ ସାଉଥରୁ ବି ଆସିଛନ୍ତି ଆପଣଙ୍କର ତାମିଲନାଡ଼ୁ, ଆଉ ଓଡ଼ିଶାର ଆମର ଭାଇ ଭଉଣୀମାନେ ବି ଷ୍ଟଲ୍ ଖୋଲିଛନ୍ତି। କିଛି ବୁକ୍ ଷ୍ଟଲ୍ ଏଠି ପ୍ରଥମ ଥର ପାଇଁ ବୁକ୍ ଷ୍ଟଲ୍ କରାହେଇଛି, ଆମର ପବ୍ଲିକେସନ୍ ହାଉସ୍ ମାନେ କରିଛନ୍ତି। ତା ଛଡ଼ା ଆମର OSRTC ତରଫରୁ ଗୋଟେ ଏଠି ବହୁତ ଭଲ ଷ୍ଟଲ୍ଟେ ତାଙ୍କର ଏଠି କରାହେଇଛି। ଆଉ କିଛି ଅଟୋମୋବାଇଲ୍ ସେକ୍ଟରରୁ କିଛି କମ୍ପାନୀମାନଙ୍କୁ ବି ଆମେ ଜାଗା ଦେଇଛୁ କିଛି ଷ୍ଟଲ୍ କରିବା ପାଇଁ। ତା ଛଡ଼ା ଷ୍ଟେଜ୍ ପ୍ରୋଗ୍ରାମ୍, ଛୋଟ ଛୋଟ ପିଲାଙ୍କର ଷ୍ଟେଜ୍ ପ୍ରୋଗ୍ରାମରେ ଡେଲି କିଛିଟା ଏଣ୍ଟରଟେନମେଣ୍ଟ କରିବା ପାଇଁ କରାହେଇଛି। କିଛି ଖାଇବା ଷ୍ଟଲ୍ ମଧ୍ୟ କରାହେଇଛି। ତେଣୁ ଆଶା କରୁଛୁ ଯେ ବହୁତ ଜଲ୍ଦି କ୍ରାଉଡ଼ ମାନେ ଆସିବେ, ପବ୍ଲିକ୍ ମାନେ ନିହାତି ଆସିବେ ଏଇ ମେଳାକୁ ଉପଭୋଗ କରିବା ପାଇଁ।
କେତେ ଦିନ ଧରି ଚାଲିବ?
ଏଇଟା ଆମର 26 ତାରିଖ ପର୍ଯ୍ୟନ୍ତ ରହିଛି। 26 ତାରିଖ ଆମର ଶେଷ ଦିବସ। ଆମେ ଚେଷ୍ଟା କରିବୁ, ଯଦି ରିକ୍ୱେଷ୍ଟ କରିବୁ ପ୍ରଶାସନକୁ, ଯଦି ଆମକୁ ଏକ୍ସଟେନସନ୍ ପାଇଁ ଆଲାଉ କରନ୍ତି ତାହେଲେ ଆଉ ଗୋଟେ ଦିନ ଏକ୍ସଟେନସନ୍ ହେଇପାରେ, କିନ୍ତୁ 26 ତାରିଖ ପର୍ଯ୍ୟନ୍ତ ଆମର ପରମିସନ୍ ଅଛି।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।